ବର୍ଷାରେ ବେହାଲ ହୋଇଛି ଦେଶର ପାହାଡିଆ ରାଜ୍ୟ। ଜମ୍ମୁ କାଶ୍ମୀରରୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ତାଣ୍ତବ_ରଚୁଛି_ବର୍ଷା ଓ ଭୂସ୍ଖଳନ। ଭୂସ୍ଖଳନ ସହିତ ଫ୍ଲାଶ ଫ୍ଲଡ୍ ବା ଅଚାନକ ବନ୍ୟା ସମସ୍ୟା ବି ଦେଖାଦେଇଛି। ଆସାମରେ ପ୍ରବଳ ବର୍ଷା ପରେ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ କରାଯାଉଛି। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 31କୁ ବଢ଼ିଛି। କେବଳ ଆସାମରେ ବନ୍ୟା ଯୋଗୁଁ 4.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ଜମ୍ମୁ କାଶ୍ମୀରରେ ବି ବର୍ଷା ଓ ଫ୍ଲାଶ ଫ୍ଲଡ୍ ଲୋକଙ୍କ ସମସ୍ୟା ବଢ଼ାଇଛି। ଏଥିରେ ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହେଲାଣି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କେତେକ ସ୍ଥାନରେ ଭାରତୀୟ ସେନାକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଜମ୍ମୁ କାଶ୍ମୀରରେ ଭୟାବହ ବନ୍ୟା ଦେଖିବାକୁ ମିଳିଛି। ସେପଟେ ଆସାମରେ ବି ସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟତଃ ଯେଉଁ ପାହାଡ଼ିଆ ରାଜ୍ୟଗୁଡ଼ିକ ରହିଛି, ନର୍ଥ ଇଷ୍ଟ ରହିଛି, ସେଠି ବର୍ଷାର ପ୍ରଭାବ ଅଧିକ ରହିଛି ଏବଂ ଫ୍ଲାଶ ଫ୍ଲଡ୍ ଭଳି ପରିସ୍ଥିତି ଯୋଗୁଁ ବା ଲଗାଣ ବର୍ଷା ଫଳରେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପାଖାପାଖି 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଏବେ ଯାହା ରିପୋର୍ଟ କରାଗଲାଣି। ଅନ୍ୟପଟେ ଦେଶର ଅନ୍ୟ ଏକ ପ୍ରାନ୍ତ ଦେଖିବେ, ମହାରାଷ୍ଟ୍ର ଭଳି ହରିୟାଣା, ପଞ୍ଜାବ, ସେ ପ୍ରାନ୍ତରେ ଏକ ଭିନ୍ନ ଚିତ୍ର ଆସୁଛି ସାମ୍ନାକୁ। ନିଅଣ୍ଟିଆ ବର୍ଷା, ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଚାଷ ପ୍ରଭାବିତ ହେବା ଦେଖିବାକୁ ମିଳିଛି। ଗୋଟିଏ ସମୟରେ ଦେଶରେ ଦୁଇ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚିତ୍ର ପ୍ରକୃତିର। ଗୋଟେ ପଟେ ପ୍ରବଳ ବନ୍ୟା, ଲଗାଣ ବର୍ଷା, ଭୂସ୍ଖଳନ, ବନ୍ୟା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଜୀବନ ଯାଉଛି।
কাৰণ এই মুহূৰ্তত 18 টকা মানে পানী খাবলৈ নাই পোৱা।
ଅନ୍ୟପଟେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇଛି, ଯାହା ଜଳବାୟୁ ପରିବର୍ତ୍ତନର ଏକ ସଦ୍ୟତମ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି।
কোনটো? ইয়াত একো নাই এডোখৰত? ডাইৰেক্ট তাহাঁতে ভৰাই দিব পাৰিম। গেটত ভৰাই দিব পাৰিম, তাত এখন ডাঙৰ গেট।
ବର୍ଷାରେ ବେହାଲ ହୋଇଛି ଦେଶର ପାହାଡ଼ିଆ ରାଜ୍ୟ। ଜମ୍ମୁ କାଶ୍ମୀରରୁ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ତାଣ୍ତବ_ରଚୁଛି_ବର୍ଷା ଓ ଭୂସ୍ଖଳନ। ଭୂସ୍ଖଳନ ସହିତ ଫ୍ଲାଶ ଫ୍ଲଡ୍ ବା ଅଚାନକ ବନ୍ୟା ସମସ୍ୟା ବି ଦେଖାଦେଇଛି। ଆସାମରେ ପ୍ରବଳ ବର୍ଷା ପରେ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ କରାଯାଉଛି। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 31କୁ ବଢ଼ିଛି। କେବଳ ଆସାମରେ ବନ୍ୟା ଯୋଗୁଁ 4.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ଜମ୍ମୁ କାଶ୍ମୀରରେ ବି ବର୍ଷା ଓ ଫ୍ଲାଶ ଫ୍ଲଡ୍ ଲୋକଙ୍କ ସମସ୍ୟା ବଢ଼ାଇଛି। ଏଥିରେ ଏପର୍ଯ୍ୟନ୍ତ 21 ଜଣଙ୍କର ମୃତ୍ୟୁ ହେଲାଣି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କେତେକ ସ୍ଥାନରେ ଭାରତୀୟ ସେନାକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଜମ୍ମୁ କାଶ୍ମୀରରେ ଭୟାବହ ବନ୍ୟା ଦେଖିବାକୁ ମିଳିଛି। ସେପଟେ ଆସାମରେ ବି ସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟତଃ ଯେଉଁ ପାହାଡ଼ିଆ ରାଜ୍ୟଗୁଡ଼ିକ ରହିଛି, ନର୍ଥ ଇଷ୍ଟ ରହିଛି, ସେଠି ବର୍ଷାର ପ୍ରଭାବ ଅଧିକ ରହିଛି ଏବଂ ଫ୍ଲାଶ ଫ୍ଲଡ୍ ଭଳି ପରିସ୍ଥିତି ଯୋଗୁଁ ବା ଲଗାଣ ବର୍ଷା ଫଳରେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପାଖାପାଖି 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ଏବେ ଯାହା ରିପୋର୍ଟ କରାଗଲାଣି। ଅନ୍ୟପଟେ ଦେଶର ଅନ୍ୟ ଏକ ପ୍ରାନ୍ତ ଦେଖିବେ, ମହାରାଷ୍ଟ୍ର ଭଳି ହରିୟାଣା, ପଞ୍ଜାବ, ସେ ପ୍ରାନ୍ତରେ ଏକ ଭିନ୍ନ ଚିତ୍ର ଆସୁଛି ସାମ୍ନାକୁ। ନିଅଣ୍ଟିଆ ବର୍ଷା, ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଚାଷ ପ୍ରଭାବିତ ହେବା ଦେଖିବାକୁ ମିଳିଛି। ଗୋଟିଏ ସମୟରେ ଦେଶରେ ଦୁଇ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଚିତ୍ର ପ୍ରକୃତିର। ଗୋଟେ ପଟେ ପ୍ରବଳ ବନ୍ୟା, ଲଗାଣ ବର୍ଷା, ଭୂସ୍ଖଳନ, ବନ୍ୟା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଜୀବନ ଯାଉଛି।
কাৰণ এই মুহূৰ্তত 18 টকা মানে পানী খাবলৈ নাই পোৱা।
ଅନ୍ୟପଟେ ମରୁଡ଼ି ଭଳି ପରିସ୍ଥିତି ଦେଖାଦେଇଛି, ଯାହା ଜଳବାୟୁ ପରିବର୍ତ୍ତନର ଏକ ସଦ୍ୟତମ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି।
কোনটো? ইয়াত একো নাই এডোখৰত? ডাইৰেক্ট তাহাঁতে ভৰাই দিব পাৰিম। গেটত ভৰাই দিব পাৰিম, তাত এখন ডাঙৰ গেট।